ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦହି କେପ୍ସିକମ୍ କରିକି ଦେଖେଇବି। ସେଥିପାଇଁ ମୁଁ ସାମଗ୍ରୀ ନେଇଛି ଦୁଇଟା ବଡ଼ ସାଇଜ୍ର କେପ୍ସିକମ୍, ଏମିତି ଲମ୍ବା ଲମ୍ବା ମୁଁ କାଟିକି ଧୋଇକି ଛାଣିକି ରଖିଥିଲି। ଆଉ ଏଇ କପ୍ରେ 2 କପ୍ ଦହି ନେଇଛି, ବେଶୀ ଖଟା ନୁହେଁ, ସେଇ ଦହି ନେଇଛି, 2 କପ୍ ନେଇଛି। ତାମାନେ ଓଜନରେ ଯଦି ଦେଖିବେ 250 ଗ୍ରାମ ମୁଁ ଦହି ନେଇଛି। ମୁଁ 2 କପ୍ ଦହିରେ 1 କପ୍ ପାଣି ଦେଇଛି, ଟିକେ ଫେଣ୍ଟି ଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଆଉ ଯାହା ପକେଇବି ମୁଁ, ଆପଣ ଗ୍ୟାସ୍ ପାଖକୁ ଚାଲନ୍ତୁ କହିବି। ଦର୍ଶକ ବନ୍ଧୁ, କେପ୍ସିକମ୍ ଭାଜିବା ପାଇଁ ତେଲ ଦେଇଦେବା, ରିଫାଇନ୍ ଅଏଲ୍ ମୁଁ 3 ଚାମଚ ଦେଇଛି।
A few moments later.
ଗରମ ହେଇଗଲାଣି, ଏବେ କ୍ୟାପ୍ସିକମ୍କୁ ଛାଡ଼ିଦେବା ତା ଦେହରେ। ବର୍ତ୍ତମାନ ଲୁଣଟା ଦେବା, ଦହିରେ ତ ଦେଇଥିଲେ ଅଲରେଡ଼ି। ତାପରେ ଟିକେ ଘାଣ୍ଟି ଦେବା। ତାପରେ କଭର ପକେଇଦେବା, କ୍ୟାପ୍ସିକମ୍ଟାକୁ ସିଝିବା ପାଇଁ ଦେବା। ଦର୍ଶକ ବନ୍ଧୁ, ମୁଁ ଦହିରେ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଚିନି ଦେଇଛି। ଆପଣ ଚାହିଁବେ ଯଦି ବି ଚିନି ଦେବେ, ନ ଚାହିଁବେ ବି ନ ଦେଇପାରନ୍ତି। ଆମ୍ବ ଅଦା ଗ୍ରେଟ୍ କରିଦେବା ତା ଦେହରେ। ମୁଁ ଅଳ୍ପ ଆମ୍ବ ଅଦା ଗ୍ରେଟ୍ କରିଦେଇଛି। ଧନିଆ ପତ୍ର ଟିକେ ନେଇକି ଚୁନ ଚୁନ କାଟିଦେବା। ଏକଦମ ଛୋଟ ଛୋଟ କାଟିବେ, ବଡ଼ ବଡ଼ କାଟି ପକେଇବେନି, ଛୋଟ ଛୋଟ କାଟିବେ, ଭଲ ଲାଗିବ। କେପ୍ସିକମ୍ ସିଝିଲା ଭିତରେ ଧନିଆ ପତ୍ର ବି ଏଡ୍ କରିଦେବା। ଦର୍ଶକ ବନ୍ଧୁ, ଦେଖିବା ଚାଲନ୍ତୁ ସିଝିଲାଣି ନା। ଆଉ ଟିକେ ପାଣି ମରିବ, ପାଣି ଅଛି କ୍ୟାପ୍ସିକମ୍ରେ, ପାଣିଟା ମରିଗଲେ ଦହି। ଦେଖିବା ସିଝିଲାଣି ନା। ସିଝିଗଲାଣି, ଏବେ କାଢ଼ିଦେବା। ତେଲ ଯେଉଁ ଏକ୍ସଟ୍ରା ଅଛି କାଢ଼ିଦେବା। ଖାଲି ସ୍ଲାଇଟ୍ ତେଲ ଟିକେ ରଖିବା। ଭୃଷୁଙ୍ଗା ପତ୍ର ପକେଇଦେବା, ଶୁଖିଲା ଲଙ୍କା ଟିକେ ପକେଇଦେବା। ମୁଁ 4ଟା ଶୁଖିଲା ଲଙ୍କା ଦେଇଛି ଗୋଟା। ହେଙ୍ଗୁ ଟିକେ ଦେଇଦେବା, ଜିରା ଦେଇଦେବା ହାଫ୍ ଚାମଚ, ହଳଦୀ ଗୁଣ୍ଡ ଦେଇଦେବା। ଏଇ ଅଦା ଟିକେ ନାଗୁରୁ ଗ୍ରେଟ୍ କରିକି ରଖିଛି, ଅଦା ଦେଇଦେବା। ଦେଇକି ଗ୍ୟାସଟା ସ୍ଲୋ କରିଦେବା। ଏବେ ଦହିରେ କେପ୍ସିକମ୍ ଏଡ୍ କରିଦେବା। ଦେଇକି ଗୋଳେଇ ଦେବା। ଯେଉଁଟା ମୁଁ ଜିରା, ଲଙ୍କା ଆଉ ଭୃଷୁଙ୍ଗା ପତ୍ର, ଅଦା ପକେଇକି ଇଏ କରିଥିଲି, ଛୁଙ୍କ ଦେଇଥିଲି ହେଙ୍ଗୁ, ସେଟା ତା ଦେହରେ ଏଡ୍ କରିଦେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହୋଇଗଲା ଦହି କେପ୍ସିକମ୍। ଖାଇବା ପାଇଁ ବହୁତ ସ୍ୱାଦ। ଆପଣ ଅରୁଆ ଭାତ ହଉ, ଉଷୁନା ଭାତ ହଉ, ଖାଇବେ, ଭଲ ଲାଗିବ। ପରଟାରେ ବି ଖାଇଲେ ଭଲ ଲାଗେ। ଖାଇବେ, ଖାଇକି କମେଣ୍ଟ କରିବେ କେମିତି ଲାଗିଲା। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।